ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ହେଉଛି ମାର୍ଚ୍ଚ 25 ତାରିଖ, 2022 ମସିହା, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରୁଅଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାଆଁଳା, ଖୋର୍ଦ୍ଧା। ଯାଆଁଳା ଖୋର୍ଦ୍ଧାରେ ଆଜି ପ୍ରଥମ ରଜନୀର ନାଟକ ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ। ବାଘା ଯତୀନ ଲୋକନାଟ୍ୟ, ବାଘା ଯତୀନ ଲୋକନାଟ୍ୟ, ଗଡ଼ମା, କନ୍ଦରପୁର, କଟକ। ଗଡ଼ମା, କନ୍ଦରପୁର, କଟକ। ଆଜି ପ୍ରଥମ ରଜନୀର ନାଟକ ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ରାଜଧାନୀ ଅପେରା, ରାଜଧାନୀ ଅପେରା, ସପ୍ତଶଯ୍ୟା, ଢେଙ୍କାନାଳ। ଆଜି ପ୍ରଥମ ରଜନୀର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ଶଙ୍କରପୁର, ଚୌଦ୍ୱାର, କଟକ। ଶଙ୍କରପୁର, ଚୌଦ୍ୱାର, କଟକ। ପ୍ରଥମ ରଜନୀର ନାଟକ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପତରାଜପୁର, ଭଦ୍ରକ। ପତରାଜପୁର, ଭଦ୍ରକ। ପ୍ରଥମ ରଜନୀର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ସୁନ୍ଦରୀଙ୍କ ହସ ଦେଖିବ ଆସ। ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀ, ପାହାଳ ଫୁଲନଖରା, ଭୁବନେଶ୍ୱର। ପାହାଳ ଫୁଲନଖରା, ଭୁବନେଶ୍ୱର। ଦ୍ୱିତୀୟ ରଜନୀର ନାଟକ କଥା ଦିଅ ମତେ କରିବନି ପର, କଥା ଦିଅ ମତେ କରିବନି ପର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ବାଲିପାଟଣା, ଜଗତସିଂହପୁର। ବାଲିପାଟଣା, ଜଗତସିଂହପୁର। ତୃତୀୟ ରଜନୀର ନାଟକ ଗୀତା ପାଇଁ ମହାଭାରତ, ଗୀତା ପାଇଁ ମହାଭାରତ। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ, ଦାରୁଠେଙ୍ଗ, ଚନ୍ଦକା, ଭୁବନେଶ୍ୱର। ଦାରୁଠେଙ୍ଗ, ଚନ୍ଦକା, ଭୁବନେଶ୍ୱର। ଦ୍ୱିତୀୟ ରଜନୀର ନାଟକ ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଯାତ୍ରା ଶ୍ରୀମା ବାଣେଶ୍ୱରୀ, ସୋଫା ଟାଙ୍ଗି, କଟକ। ସୋଫା ଟାଙ୍ଗି, କଟକ। ଦ୍ୱିତୀୟ ରଜନୀର ନାଟକ ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବିଷ୍ଣୁପୁର, ନିମାପଡ଼ା, ପୁରୀ। ବିଷ୍ଣୁପୁର, ନିମାପଡ଼ା, ପୁରୀ। ତୃତୀୟ ରଜନୀର ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, କୋଟିଏ ତାରାର ଗୋଟିଏ ଜହ୍ନ। ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ, ମଇତାପୁର, ରାଣୀତାଲ, ଭଦ୍ରକ। ମଇତାପୁର, ରାଣୀତାଲ, ଭଦ୍ରକ। ତୃତୀୟ ରଜନୀର ନାଟକ, ତୃତୀୟ ରଜନୀର ନାଟକ କଥା ଦେଉଛି ମୁଁ କାନ୍ଦିବି ନାହିଁ, କଥା ଦେଉଛି ମୁଁ କାନ୍ଦିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର ନାଟକ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।